ଭାରତୀୟ କ୍ରିକେଟରେ ଏକ ଲଢୁଆ ମନୋଭାବ ବଢ଼ାଇବାରେ ପ୍ରମୁଖ ଭୂମିକା ନେଇଥିଲେ ତତ୍କାଳୀନ ଅଧିନାୟକ ସୌରଭ ଗାଙ୍ଗୁଲି। ଅନ୍ୟପଟେ ତାଙ୍କର କେତେ ନିଷ୍ପତ୍ତି ପ୍ରିନ୍ସ ଅଫ୍ କୋଲକାତାକୁ ବିଶ୍ୱର ନିର୍ଭୀକ ଅଧିନାୟକ ଭାବେ ପରିଚୟ ଦେଇଥିଲା। ଦାଦାଙ୍କ ସେଭଳି କିଛି ଦମଦାର ନିଷ୍ପତ୍ତି ହେଉଛି, ଦଳରେ ନିଜ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ ଭିତରେ ଥିବାବେଳେ ରାହୁଲ ଦ୍ରାବିଡଙ୍କୁ ୱିକେଟ୍ କିପିଂ କରାଇଥିଲେ। ସେହିଭଳି 2003 ବିଶ୍ୱକପ୍ରେ ଏଭଳି ଏକ ଚ୍ୟାଲେଞ୍ଜିଂ ନିଷ୍ପତ୍ତି ନେଇଥିଲେ ବି ଟିମ୍ ଇଣ୍ଡିଆ 1983 ପରେ ଫାଇନାଲ ଖେଳିବାକୁ ସକ୍ଷମ ହୋଇଥିଲା। ତେବେ ମଧ୍ୟକ୍ରମରେ ଖେଳୁଥିବା ବୀରେନ୍ଦ୍ର ସେହ୍ୱାଗଙ୍କୁ ଓପନିଂ କରାଇବାକୁ ପଠାଇଥିଲେ ଗାଙ୍ଗୁଲି। ତେବେ ଦଳରୁ ବାହାରେ ଥିବା ହରଭଜନ ସିଂଙ୍କୁ ପୁଣି ଥରେ ଟିମ୍କୁ ଫେରାଇ ଆଣିଥିଲେ ସେ। ପାକିସ୍ତାନ ବିପକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନିଙ୍କୁ 7 ନମ୍ବରରୁ ଆଣି 3 ନମ୍ବରରେ ଖେଳାଇଥିଲେ। ଯୁବ ଟିମ୍ ଗଠନ କରିବା ଲକ୍ଷ୍ୟରେ ଜାହିର ଖାନ, ମହମ୍ମଦ କୈଫ, ଆଶିଷ ନେହରାଙ୍କୁ ଦଳକୁ ଆଣିଥିଲେ। ତେବେ ନିଜସ୍ୱ ଢଙ୍ଗରେ ଖେଳିବାକୁ ନିଜର ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ଗାଙ୍ଗୁଲି। ହଠାତ୍ ଗେମ୍ ପ୍ଲାନିଂ ବଦଳାଇବାରେ ଗାଙ୍ଗୁଲି ଧୁରନ୍ଧର।